ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିବ ଆନ୍ଦୋଳନ। ଆଜି ସୁନ୍ଦରଗଡ଼ରେ ପଶ୍ଚିମ ଓଡ଼ିଶା ଓକିଲ ସମୂହ କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଭିନ୍ନ କୋର୍ଟର ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଅଚଳ ହୋଇପଡ଼ିଥିବାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହିସବୁ ସ୍ଥାନରେ ପେଣ୍ଡିଂ ଥିବା ମାମଲାକୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ 2 ବର୍ଷ ହେଲା ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ହୋଇପାରୁନାହିଁ। ଆଜିର ଏହି ବୈଠକରେ ସମ୍ବଲପୁର, ଝାରସୁଗୁଡ଼ା, କୁଚିଣ୍ଡା, ପଦମପୁର, ରାଜଗାଙ୍ଗପୁର, ଦେବଗଡ଼, ସୋହେଲା ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ 31 ତାରିଖ ଯାଏ ଏ ଆନ୍ଦୋଳନ ସାମଗ୍ରିକ ଭାବରେ ରହିବ ଏବଂ ସ୍ଥାନୀୟ କ୍ଷେତ୍ରରେ ସଭାପତିମାନେ ଏ ଆନ୍ଦୋଳନକୁ କିଭଳି ଭାବରେ ଆଗକୁ ନେଇ ହେବ, ଏକତା କିପରି ଭାବରେ ରହିବ, ସେ କଥା ବିଚାର କରି ନିଷ୍ପତ୍ତି ନେବେ।